ନଦୀରେ ବନ୍ୟା ଆସିଲେ କେତେ ଯେ ଦୁଃଖ ଆଣିଥାଏ, ତାହା ଚକ ବାସିନ୍ଦା ହିଁ ତାଙ୍କ ମୁହଁରେ ବଖାଣିବେ। ଆମେ ରହିଛୁ ଭୋଗରାଇ ବ୍ଲକ କଚୁଆଡ଼ି ପଞ୍ଚାୟତର ଚକରେ। ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ବନ୍ୟା ପାଣି ବର୍ତ୍ତମାନ ସୁବର୍ଣ୍ଣରେଖାରେ ହ୍ରାସ ପାଉଛି, ଅର୍ଥାତ୍ ବିପଦ ସଂକେତ ବହୁତ ତଳେ ବର୍ତ୍ତମାନ ପ୍ରବାହିତ ହେଉଛି। କିନ୍ତୁ ଏବେ ବି ତଳିଆ ଅଞ୍ଚଳରେ କିଭଳି ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି, ଇଏ ସିଧାସଳଖ ଚିତ୍ର ଦେଖିବେ। ଇଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ, ସ୍କୁଲ ଆଗର ଚିତ୍ର, ଘର ସାମ୍ନାର ଚିତ୍ର। ଯୁଆଡ଼େ ଚାହିଁବୁ ଖାଲି ପାଣି ହିଁ ପାଣି। ଏ ପାଣି ଭିତରେ 2 ଦିନ କି 4 ଦିନ ନୁହେଁ, ଗତ 45 ଦିନ ଅର୍ଥାତ୍ ଦେଢ଼ ମାସ ହେଲାନି ସେମାନେ ଜୀବନ ଜିଇଁବା ଯେ କେତେ କଷ୍ଟ ସେମାନେ କହୁଛନ୍ତି। ଆମ ସହିତ ଅଛନ୍ତି।
ବନ୍ୟା ଆସିଲାନି, ଏଇଟା ଚାରିଥର ହେଲା ଆସିଲାନି। ହଁ, ଚାରିଥର ଆମେ ତିନିଥର ତାଙ୍କର ରିଲିଫ ପାଇଛୁ, ଆଉ ଏଥର ଆସିନାହିଁ ରିଲିଫ। ଯାହା ବି ଆସୁଛି ସେଇଠି ଉପରୁ, ହଁ, ଏଇଠି ତ ସବୁ ବାଟ ମାଗଣା ହେଉଛି, ଆଉ କମ୍ କମ୍ ଆମ ପାଖରେ ଆସି ପହଞ୍ଚୁଛି। ଆଉ ଜୀବନ ସାରା ଆଜି 27 ବର୍ଷ ଦେଲୁ ଆମେ ନବୀନ ସରକାରକୁ, ହଁ, 100 ବର୍ଷ ଦେଲୁ କଂଗ୍ରେସକୁ, କେହି ଏ ପ୍ରତିକାର କରିପାରୁନି। ଦେଖାଯାଉ ଏଥରକା ଆମର ମୋହନ ସରକାର ଆସିଛନ୍ତି, ହଁ, ବିଜେପି ସରକାର ଆସିଛନ୍ତି, ଯଦି ତାଙ୍କୁ ଅନୁରୋଧ କରୁଛି ଆମ ଏ ବନ୍ୟା ପ୍ରତିକାରଟା ଯେରକମ ନିଶ୍ଚିତ ହଉ, କାହିଁକିନା ବିଜେଡ଼ି ଆଦୌ ଶୁଣିଲା ନାହିଁ କି କଂଗ୍ରେସ ଶୁଣିଲା ନାହିଁ। ମୋହନ ଭାଇ ସରକାରଙ୍କୁ ଅନୁରୋଧ କରୁଛି ଆମର ଏଇ ବନ୍ୟା ପ୍ରତିକାରଟା ଯେରକମ ସୁରୁଖୁରୁରେ ହେଇଯାଉ। ଦେଢ଼ ମାସ ହେଲା ଏରକମ ଛାଡ଼ୁଛି ଆସୁଛି, ଛାଡ଼ୁଛି ଆସୁଛି, ଆମେ ଏରକମ ବୁଡ଼ିକିରି ଅଛୁ। ଆଉ
ନିଶ୍ଚିତ ଭାବରେ ପାଣି ଭିତରେ ସେମାନେ ରହି ପୁରା ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଇଏ ପାଣି ତାଙ୍କ ଦେଢ଼ ମାସ ହେଲାନି ସେମାନଙ୍କ ପାଖରୁ ପିଛା ଛାଡ଼ୁନି। କାରଣ ଇଏ ବର୍ତ୍ତମାନ ଯେଉଁ ସୁବର୍ଣ୍ଣରେଖା ନଦୀର ପଞ୍ଚମ ବନ୍ୟା ପରେ ଏ ଗାଁରେ ପୁଣି ପାଣି ବସିଛି ଏବଂ ପାଣି ପଶିଲା ପରେ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଛି। ଇଏ ବନ୍ୟା ଆପଣ କେତେ ଦିନ ଦେଖୁଛନ୍ତି? ଏଇ ବନ୍ୟା ସେ କ'ଣ କ'ଣ ଅସୁବିଧା ହେଉଛି ଆପଣଙ୍କର?
ଅସୁବିଧା ମାନେ ଖାଇବାର ଅସୁବିଧା। ଆମେ ବଞ୍ଚିବୁ କେମିତି? 7 କିଲୋ ଚାଉଳ ମିଳିଲା, 7 କିଲୋ ଚାଉଳ କେଇ ମାସ ତୁମେ ଖାଇବ? ଆଉ ଛୁଆମାନେ ପାଠ ପଢିବାର ଅସୁବିଧା, ଗୋଟେ ଡେଲିଭରି ନେଇତେ ଅସୁବିଧା, ଗୋଟେ ଭୋଗ ଅସୁବିଧାର ଅସୁବିଧା, କିସ ଖାଇବା, କେମିତି ବଞ୍ଚିବା? ତେଣୁ ମୋହନ ମାଝୀ ସବୁ ଦେଖୁ, ଯାହା କରିବେ। ଭୋଟ ବେଳକୁ ସିନା ଆଇଲେ, ଆମ ଦୁଃଖ ବେଳକୁ କାହିଁ? ଦୁଃଖ ବେଳେ ଆଉ ଉପସ୍ଥିତ ହେବା ଦରକାର ଘରେ। ଗୋଟେ ଡେଲିଭରି ଘରୁ ଯାଇପାରିବନି, ସେ ସେଇଠି ପଡ଼ି ମରିଯିବ। ଗୋଟେ ଛୁଆକୁ ନେଇପାରିବନି, ଗୋଟେ ବୁଢ଼ା ମଣିଷ ଯାଇପାରିବନି। ଏଇ ବୁଢ଼ା ମଣିଷ ମାସ ମାସ ହେଲା ବସି ରହିଛନ୍ତି, ଦେଖ ଆମ ଦେଢ଼ଶୁର ହୁଅନ୍ତି। ତେଣୁ ଆମେ କି କରିବୁ, କେମିତି ବଞ୍ଚିବୁ? ଆଉ ଜଳର ପ୍ରତିକାର କରୁ, ଆଉ କିଛି ଦରକାର ନାହିଁ। ଚାଉଳ ଆମର ଚାଉଳ 7 କିଲୋ ଦରକାର ନାହିଁ, 7 ଦିନ ସରିଗଲା, ଆଉ 7 ଦିନ କାମ କିଛି ହଁ, ବନ୍ୟା ପ୍ରତିକାର ଦରକାର।
ବନ୍ୟା ପ୍ରତିକାର ଦରକାର।
ଦେଢ଼ ମାସ ବନ୍ୟା ଧରି ରହିଲାନି, କିନ୍ତୁ 7 କିଲୋ ଚାଉଳ ଚଳୁଛି।
7 କିଲୋ ଚାଉଳ, ସେ 7 କିଲୋ ଚାଉଳ ଚଳିছে।
ନିଶ୍ଚୟ ଗୋଟେ ଭଲ କଥା କହୁଛନ୍ତି ମାଉସୀ ଯେ ଆମର ଚାଉଳ, ଗୁଡ଼, ଚୁଡ଼ା କିଛି ଆବଶ୍ୟକ ନାହିଁ ଆମକୁ।
କିଛି ଦରକାର
ଏଇ ଯେଉଁ ବନ୍ୟାର ତାର ପ୍ରତିକାର ଦରକାର। କାରଣ ଦେଖନ୍ତୁ, ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଫାଇଲ ଆଜି ବି ମଧ୍ୟ ଚାପି ହୋଇଯାଇଛି। ତ ଆଜି ସବୁଠୁ ବଡ଼ କଥା ହେଉଛି, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମଧ୍ୟ ଭୋଗରାଇ ଗସ୍ତ କରିବାର ଥିଲା ଏବଂ ବନ୍ୟାଞ୍ଚଳର ପରିଦର୍ଶନ ପରେ ତାଙ୍କର ଗୋଟେ ରିଭ୍ୟୁ ମିଟିଂ ମଧ୍ୟ ଥିଲା, କିନ୍ତୁ ତାହା ମଧ୍ୟ ବାତିଲ ହେଇସାରିଛି। ଆମ ମଉସା ଜଣକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ମଉସା, କ'ଣ କହିବେ, ଏ ବନ୍ୟା କେତେ ବର୍ଷ ହେଲାଣି ଆପଣ ଦେଖୁଛନ୍ତି?
ମୋ ଛୁଆଟି କାଳ, ମୋର 65 ବର୍ଷ ବୟସ ହେଲାନି। 65 କାଳ ବୟସ ଦେଖୁଛି, ଏରକମ ବନ୍ୟା ମୁଁ କେହି ବର୍ଷ ଦେଖିନାହିଁ। ଏ ବର୍ଷ 5ଟି ବନ୍ୟା ହେଲା, ତଳି ବେଳକୁ ବେଳକୁ ନୁକସାନ ହେଲା, ଧାନ ଫସଲ ସବୁ ନୁକସାନ ହେଲା। ତାହେଲେ ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି, କିସ କରି ଛୁଆ ପୁଆକୁ ନେଇ ଘର କରିବୁନି? ଆଉ ଟିଏଲ୍ ବୁଡ଼ିଗଲା, ଟିଏଲ୍ ବୁଡ଼ିବା ବେଳକୁ ପାଇଖାନା ବି ନାହିଁ।
ସରକାର କହୁଛନ୍ତି କ୍ଷତିପୂରଣ ଦେବେ।
ଆଉ ସେତେବେଳେ ପୂରଣ ଦେବ କେତେବେଳେ? ଯେତେବେଳେ ମରିଗଲେ ଆଉ ପୂରଣ ମିଳିଲେ ଲାଭ କିସ? ତା ପ୍ରତିକାର କରିବ ଯିଏ ଆଇଲେ, ଭାଇ ପ୍ରତିକାର କରିବା, ପ୍ରତିକାର କରିବା, କାହିଁ କିଛି ତ ହଉନାହିଁ। ଆଉ ପ୍ରତିକାର ଫତିକାର କିଛି କାହିଁ?
ନିଶ୍ଚିତ ଭାବରେ
ଆଉ ତଳି ଫଳି ସବୁ ନୁକସାନ ହେଉଛି, ଆଉ କିସ କରିବା?
ଇଏ ବିଶେଷ ଭାବରେ ବାସ ସହିତ ଚାଷ ଉଜାଡ଼ିଛି। ଇଏ ଦେଖିବାକୁ ବାକି ରହିଲା ଯେ ଏମାନଙ୍କର ଯେଉଁ ଦାବି ରହୁଛି ଯେ କେବେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ହେବ ଏବଂ ଏମାନଙ୍କ ଭିତରେ ଯେଉଁ ରହିଛି ଯେଉଁ ପାଣିର ନିଷ୍କାସନ କାର୍ଯ୍ୟ କେବେ ହେବ, ତାହା ସରକାରଙ୍କୁ ମଧ୍ୟ ପ୍ରଶ୍ନ ଉଠୁଛି। ଖାଲି ଦେଖିବାକୁ ବାକି ରହିଲା ଏମାନଙ୍କ ଦୁଃଖ ସରକାର କେବେ ବୁଝୁଛନ୍ତି। ଭୋଗରାଇରୁ ସୌରଭ ରାଉଳ, ନକ୍ଷତ୍ର ନ୍ୟୁଜ୍।